ଛିଣ୍ଡିଲା ଲିଫ୍ଟ, ଶିକ୍ଷକ ହେଲେ ଗୁରୁତର। ନୟାଗଡ଼ ସହରରେ ଦେଖିବାକୁ ମିଳିଛି ଏଭଳି ଏକ ଅଘଟଣ। ଜଣେ ଶିକ୍ଷକ ଲିଫ୍ଟରେ 5 ମହଲା ଯାଉଥିବା ବେଳେ ଲିଫ୍ଟଟି ହଠାତ୍ ଛିଣ୍ଡି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନୟାଗଡ଼ କୋଏନା ଢାବା ନିକଟରେ ଥିବା ସାଇ ସାହାରା ଆବାସିକ ବିଦ୍ୟାଳୟକୁ ଶିଖରପୁର ଉଚ୍ଚ ବିଦ୍ୟାଳୟ ଶିକ୍ଷକ ବିଭୂତିଭୂଷଣ ମିଶ୍ର 5 ମହଲା କୋଠାକୁ ଲିଫ୍ଟରେ ଯାଉଥିବା ବେଳେ ତାହା ହଠାତ୍ ଛିଣ୍ଡି ପଡ଼ିଥିଲା। ତାଙ୍କୁ ତୁରନ୍ତ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ଶିକ୍ଷକଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିବା କୁହାଯାଉଛି। ତେବେ କେମିତି ଲିଫ୍ଟ ଛିଡ଼ି ପଡ଼ିଛି ଏବଂ ଶିକ୍ଷକ ଗୁରୁତର ହୋଇଛନ୍ତି, ଯାହାକି ଖବର ସାମ୍ନାକୁ ଆସିଛି। ଏଭଳି ଏକ ଅଘଟଣର ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ବାବଦରେ କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିବା।
ଇଏ ନିଜେ କହିକି ନେଇଛନ୍ତି। ଆମର ଆଉ ଜଣେ ଯିଏ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିଛନ୍ତି ମୋତେ ଟିକେ ଉପରକୁ ନେଇଯାଅ। ଯେଉଁ କହୁଛନ୍ତି ଲିଫ୍ଟଟା ଛିଡ଼ି ଯାଇଛି ବୋଲି, ଏଇଟା ଲିଫ୍ଟ ନୁହେଁ, ଏଇଟା ୱାନ୍ ଟାଇପ୍ ଅଫ୍ ଜିନିଷ ନେବା ଆଣିବା କରିବାର ଏଇଟା ଗୋଟେ ମାଧ୍ୟମ। ତେଣୁକରି ତାର ତ କିଛି ଛିଡ଼ା ଛିଡ଼ି କିଛି ହେଇନି। ଇଏ ଯେଉଁ ଅପରେଟିଂ କରିଛନ୍ତି, ତାର କେଉଁଠି ଲକ୍ ଫକ୍ ଗୋଟେ ଜଷ୍ଟ ଅଳ୍ପ 5 ଫୁଟ ହାଇଟ୍ ଭିତରୁ ଖସି ଆସିଛି ତଳକୁ, ଯାହାଦ୍ୱାରା ଇଏ ଯେଉଁ ଭିତରେ ଥିଲେ, ଇଏ କିଛି ଜିନିଷକୁ ସପୋର୍ଟିଂ କରିକି ଧରି ନାହାନ୍ତି, ଯାହାଦ୍ୱାରା ସେଇଟା ତଳକୁ ଦବି ଯାଇଛି। ଇଏ ସେଥିରେ କିନା ତଳେ ପଡ଼ିକି ଟିକେ ଆହତ ହେଇଛନ୍ତି। ଇଏ ସାରଙ୍କର ବି ଆଗରୁ ସେ ଗୋଡ଼ଟା ଫ୍ରାକ୍ଚର ଥିଲା, ଯାହାଦ୍ୱାରା କି ୟାଙ୍କର ଆଉ ଟିକେ ଇଞ୍ଜୋର୍ଡ଼ ହେଇଗଲା। ଆଉ କ'ଣ ସେଇଟାକୁ ସେମାନେ ଭାବୁଛନ୍ତି ୟାଙ୍କ ଇନଷ୍ଟିଚ୍ୟୁଟ୍କୁ ଯାଇକି ଇଏ ସେଥିରେ ଯାଇକି ଇଞ୍ଜୋର୍ଡ଼ ହେଇଛନ୍ତି, ଇଏ ସବୁ ସେଥିରେ ଦାୟୀ ଅଛନ୍ତି ବୋଲି। ଆଉ କ'ଣ ଆମେ କ'ଣ ସେଇଟା ନିଜେ ତାଙ୍କୁ କରେଇ ଦେଇଛୁ? ଏମିତି ଜଷ୍ଟ ଆମେ ଯାଉଥିବା, କେଉଁଠି ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ କ'ଣ ଅନ୍ୟମାନେ କିଏ ଦାୟୀ? ଯଦି ଆମେ କାହାକୁ ପଛରୁ ବାଡ଼େଇ ଦେବା କି ଗାଡ଼ି ପିଟି ଦେବା, ଏଇଟା ସିନା ହଁ ଆମର ଦୋଷ। ସିଏ ନିଜେ ସେଥିରେ ଯାଇଛନ୍ତି, ତାଙ୍କୁ ତ କେହି ଫୋର୍ସ କରି ସେ ଭିତରେ ଭରି କରିନାହାନ୍ତି ତମେ ଏଥିରେ ଯାଅ ବୋଲିକିରି।
କେବେ ଲାଗିଥିଲା?
ନାଇଁ, ଏଇଟା ଜଷ୍ଟ ଏବେ 8 ଦିନ ତଳେ ହେଲା ସେଇଟା ଲାଗିଛି। ସେଇଟା ତ ମାନେ ତିଆରି ଆମେ କରିନୁ, ସେଇଟା ସେଠୁ ବାହାରୁ ଆମେ କମ୍ପାନୀକି ଜିନିଷ ଜଣେଇଥିଲୁ ଯେ ଆମର ଯେହେତୁ ଉପରେ ଖାଇବା ପିଇବା କରାହେଉଛି, ଜିନିଷ ଗୁଡ଼ାକ ଉପରକୁ କେମିତି ସିଫ୍ଟ ହେବ। ତ ସିଏ ଆମକୁ ସଜେସନ୍ କରିଥିଲେ ଏଇ ଟାଇପ୍ର ଏମିତି ଏଥିରେ ଜିନିଷ ଗୁଡ଼ାକ ଉପରକୁ ଆରାମସେ ଯାଇପାରିବ, ତ ଅସୁବିଧା କିଛି ନାହିଁ। ଏଥିରେ ତ ଯିବେନି, ପର୍ସନ୍ କେହି ଯିବେନି। ଜିନିଷ ଗୁଡ଼ାକ ଆପଣ ଏଥିରେ ରଖିଦେଲେ, ସୁଇଚ୍ ଦେଇଦେଲେ, ଉପରେ ଯାଇକି ଜିନିଷ ଗୁଡ଼ାକ ସୁବିଧାରେ ପହଞ୍ଚିଯିବ। ଯେଉଁଠି ସେମାନେ ରୋଷେଇଆ ଷ୍ଟାଫ୍ ଥିବେ, ସିଏ ତାଙ୍କର ଭିଡ଼ିକି ଜିନିଷ ଗୁଡ଼ା ବାହାର କରିକି ତାଙ୍କର ସେ ରୋଷେଇ ଘରକୁ ନେବେ। ବାସ୍, କଥା ହେଲା ଏତିକି, ଆଉ କିଛି ତାପରେ ଆଉ ଅଧିକ କିଛି ନାହିଁ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।